ହବ ଚିଲି ଦିହରେ କୋବି ମନକୁ ନରମ ହେଇକି ଫିଟିଯିବ, ତାପରେ ଘାଣ୍ଟି ହେଇଯିବ ସବୁ ସମ୍ପୂର୍ଣ୍ଣ। ହେଲା, ଆଉ ଚିଲି କୋବି ଏଟିକି ଏଟିକି ପକେଇଦେବେ।
ଆଉ ପେଲି ହବନି ହେଲା।
ଗୋଟା କୋବି ଚାରି ଖଣ୍ଡ କରି ପକେଇଦେବେ।
କହ, କୋବି କାଟିବାକୁ କହ କାକୁ।
ଆଉ କୋବି କଟା ହବ?
ହଁ।
ଏଟା ପିନ୍ଧି କଲର କମି ଦେଖାଗଲା।
କାଶ୍ମୀର ଚିଲି ପଡୁଛି।
ଆଉ ଗୋଟେ କୋବି କାଟିବା।
କାଶ୍ମୀର ଚିଲି।
ଫୁଡ କଲର ଦିଆହଉଛି।
କାଶ୍ମୀର ଚିଲି ପଡୁଛି।
ସେଇ ଯୋଉ ଇଏ ପୁରା
ସ୍ଲୋ କର, ପନିର ପକା। ସ୍ଲୋ କର।
ମୁଁ ସ୍ଲୋ କରିଥିଲି ପନିର ପକେଇବାକୁ ବା।
ନା, ମୁଁ
ପୁଣି ବଢେଇବି।
ଏଇ ଯୋଉ ମଣ୍ଡ ଗୁରା ପଡ଼ିବ।
ଅଧା ଟେକି ଓଜା ଦଉନ ଅଧା ଆସେଇ।
ଏଇ ସାଇଡ କହୁଛି।
କଟା ହବ
କାଟ କାଟ।
ଏଟା କଣ ପକଉଛ?
ଏକାଥର ପାଣି ଦିଥର।
ସେ ସାଇଡ୍ କୁ ଆଣିଛି।
ତିନି ଥର ହଉ।
ଲିପୁ, ଏଟା କଣ ପକଉଛ?
ନା, ପନିର ତିନି ଥର ହବ, ତିନି ଥର।
ଏ କହିଲା।
ଅଳ୍ପ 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 ଅଳ୍ପ। ଭଲ ଗ୍ୟାସ୍ ଦିଅ। ଆଉ ପକାନା, ଆଉ ପକାନା, ପକାନା, ଛାଣି ହବନି।
ଗ୍ୟାସରେ ହବ ଗଲା ଆଉ
ଲଙ୍କା ଲଙ୍କା
ଗ୍ୟାସ୍ ବଢା, ଗ୍ୟାସ୍ ବଢା।
ନା ନା, ହବ।
ପୁରା ସ୍ଲୋ ହେଇଯାଇଛି।
ସ୍ଲୋ ବଢା ହେଇଛି ନା, ସ୍ଲୋ କାଇଁ ହବ?
ଆଉ ଟିକେ ବଢା।
ସେ ପାଣିଟା ସେ ତସଲାରେ ପୁରେଇ ଦେଲୁନି?
ହଁ, ଏବେ ଥୁଆ ହେଇଛି। ତସଲା କାଇଁ?
ଆଉ ତସଲା କହିଲି ଦବା ପାଇଁ।
ତସଲା ନାହିଁ ବା।
ସେ ଚାଉଳ ଦୋଷରେ ନାହିଁ, ଚାଉଳ ଦୋଷରେ ନାହିଁ। ହଁ, ଚାଉଳ ଦୋଷରେ।